ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ବନେଇବା ମନ୍ଦିର ପରି ବାଡ଼ିଆ ଡାଲମା ଘରେ ମାତ୍ର 30 ମିନିଟ୍ରେ। ମନ୍ଦିର ଡାଲମା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆସନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ମୁଁ 300 ଗ୍ରାମର ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଡାଲି ଆଉ ପରିବାକୁ କମ୍ ବା ଅଧିକା କରିପାରିବେ। ମୁଁ ଡାଲମା ପାଇଁ ନେଇଯାଇଛି ପରିବାରେ ଗାଜର, ଅମୃତଭଣ୍ଡା, ପୋଟଳ, କଖାରୁ, ଝୁଡ଼ୁଙ୍ଗ, କାଙ୍କଣ, ଆଳୁ ଆଉ ବାଇଗଣ। ବାଇଗଣକୁ ମୁଁ କାଟିକିରି ପାଣିରେ ଭିଜେଇକି ନେଇଛି, ଯାହାଦ୍ୱାରା କି ବାଇଗଣଟା ଆମର କଳା ପଡ଼ିବନି। ଆକୁ ଆମେ ପଛରେ ବ୍ୟବହାର କରିବା। ଆପଣମାନଙ୍କ ପାଖରେ ଯଦି ସାରୁ, କଞ୍ଚା କଦଳୀ, ଖମ୍ବାଳ ଅଛି, ଆପଣମାନେ ନିଶ୍ଚିନ୍ତ ନିଅନ୍ତୁ। ମୋ ପାଖରେ ନଥିଲା ତ ମୁଁ ନେଇନି। ମୁଁ ଡାଲମା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ନେଇଯାଇଛି 1.5 ଚାମଚର ଗୋଟା ଜିରା, 4-5ଟି ଶୁଖିଲା ଲଙ୍କା, 4-5ଟି ଛୋଟ ଡାଲଚିନି, ହାଫ୍ ଇଞ୍ଚର ଗୋଲମରିଚ। ଆକୁ ଆମେ ଡ୍ରାଏ ରୋଷ୍ଟ କରିକି ଗୁଣ୍ଡ କରିକି ନେବା। କିଛି ନଡ଼ିଆ କୋରା ଆଉ ନାଡ଼ି ନେଇଛି, ଆଉ ଗୋଟେ ବଡ଼ ଟମାଟର କାଟିକି ନେଇଛି, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି। ଫୁଟଣ ପାଇଁ ମୁଁ ନେଇଯାଇଛି 1 ଚାମଚର ପଞ୍ଚ ଫୁଟଣ, 4-5ଟି ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଗୁଆ ଘିଅ। ଏବେ ଆମେ ପ୍ରଥମେ ଗୋଟେ ବଡ଼ ଜାଗାରେ ପାଣି ଗରମ କରିବା ଡାଲମା ପାଇଁ। ଏବେ ଆମର ପାଣି ଗରମ ହେଇଗଲାଣି। ଆମେ ଧୋଇକି ରଖିଥିବା ଡାଲିକୁ ପାଣିରେ ଦେଇଦେବା। ମୁଁ ବଡ଼ ଜାଗାଟା ଏଇଥିପାଇଁ ନେଇଛି, ଯେମିତିକି ଡାଲି ଆଉ ପରିବା ଭଲ ଭାବରେ ଫୁଟି ପାରିବ ଆଉ ଉତୁରିବନି। ଆକୁ ଆମେ ହାଇ ଫ୍ଲେମ୍ରେ ଘୋଡ଼େଇକି ଫୁଟେଇବା। ଡାଲି ଫୁଟିଗଲା ପରେ ପରିବା ପକାଇବା। ଏବେ ଆମର ଡାଲି ଫୁଟିଗଲାଣି, ତା ଦେହରୁ ବାହାରୁଛି ଆମର ଧଳା ଧଳା ଫେଣ। ଆକୁ ଆମେ କାଢ଼ିଦେବା ଡାଲିରୁ। ଏଇଟା ଭଲ ପାଇଁ ଭଲ ନୁହଁ ଦେହ ପାଇଁ। ଆମେ ପ୍ରଥମେ ପରିବାରେ ଆଳୁ ପକାଇଦେବା, ତାପରେ ସବୁତକ ପରିବା ପକାଇଦେବା। ପରିବା ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା, ଯାହାଦ୍ୱାରା କି ପରିବା ଆଉ ଡାଲି ଆମର ବହୁତ ଜଲ୍ଦି ଫୁଟିଯିବ ଆଉ ଆମର ପରିବାଟା କଇଁଥା ହେବନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚର ହଳଦୀ ଗୁଣ୍ଡ ଦେବା ଆଉ 2ଟା ତେଜପତ୍ର ଦେବା। କାଟିକି ରଖିଥିବା ଟମାଟୋ ଆଉ ଗ୍ରେଟ୍ କରି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କାଟା ମୁଁ ମଝିରୁ ଏମିତି କଟ୍ କରିକି ନେଇଯାଇଛି। ଡାଲମାରେ ଆମର ଅଦା କଞ୍ଚା ଲଙ୍କାଟା ସିଝିଲା ବେଳେ ଦେଲେ ଆର ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ଦେଖିଛି ମନ୍ଦିରମାନଙ୍କରେ ଡାଲମା ସିଝିଲା ବେଳେ ହିଁ କଞ୍ଚା ଲଙ୍କା ଆଉ ଅଦା ଦିଅନ୍ତି। ଆପଣମାନେ ମଧ୍ୟ ସିଝିଲା ବେଳେ ଦିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍ ଆମର ହାଇ ଥିଲା ତ ଜଲ୍ଦି ଆମର ଡାଲମା ଆଉ ଫୁଟିଗଲା। ଏବେ ଆମେ ତାକୁ ଟିକେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଯେପରି ଆମର ଡାଲମାଟା 50% କୁକ୍ ହେଇଯିବ। ତାପରେ ଆମେ ବାଇଗଣ ପକାଇବା। ଏବେ ଦେଖନ୍ତୁ, ଆମର ଡାଲମା ଫୁଟିବାର 15 ମିନିଟ୍ ହେଇଗଲାଣି। ଡାଲମା ଆମର 50% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣ ପକାଇଦେବା। ବାଇଗଣ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହାଇ କରିଦେବା ଆଉ ଏବେ ଢାଙ୍କୁଣୀ ଦେଇକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା କି ଆମର ବାଇଗଣଟା କଇଁଥା ହେବନି। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆମେ ଡାଲମାର ମସଲା ରୋଷ୍ଟ କରିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି ଗ୍ୟାସ୍ରେ। ଆମେ ଶୁଖିଲା ଗୋଟା ମସଲା ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଆକୁ ଆମେ ଏମିତି ଟିକେ ଭାଜିବା। ଆର ବାସ୍ନା ବାହାରିଲେ ଆକୁ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଥଣ୍ଡା କରିକି ଗୁଣ୍ଡ କରିକି ରଖିବା, ଆକୁ ପଛରେ ପକାଇବା। ଦେଖନ୍ତୁ, ଆମର ଡାଲମା ଫୁଟିବାର 25 ମିନିଟ୍ ହେଇଗଲାଣି। ଏବେ ଆମର ଡାଲମା ପୁରା ସିଝି ଯାଇଛି। 90% ସିଝିବା ଦରକାର। ଆଠୁ ଅଧିକା ସିଝିଲେ ଡାଲମା ଆମର ଭଲ ଲାଗିବନି, ଲାଳୁଆ ଲାଗିବ। ଏବେ ଆମେ ଡାଲମାରେ ଭଲ ବାସ୍ନା ପାଇଁ ଗୋଟେ ତଡ଼କା ଦେବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି। ଏଥିରେ 2 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଗରମ ହେଇଗଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଦେଲି ଆଉ ହେଙ୍ଗୁ 1/4 ଚାମଚ ଦେଲି। ଆମର ଫୁଟଣ ଭଲ ଭାବରେ ଫୁଟିଗଲାଣି। ଆକୁ ଆମେ ଡାଲମାରେ ଦେଇକି ସାଙ୍ଗେ ସାଙ୍ଗେ ଆର ଢାଙ୍କୁଣୀ ଦେଇଦେବା, ଯାହାଦ୍ୱାରା କି ଆମର ବାସ୍ନାଟା ଡାଲମାରେ ରହିବ, ବାହାରକୁ ଯିବନି। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିକି ଗୁଣ୍ଡ କରିକି ରଖିଥିବା ଜିରା ଲଙ୍କା ଆଉ ଡାଲଚିନି ଗୋଲମରିଚର ଗୁଣ୍ଡକୁ ଦେଇଦେବା। ତାପରେ ନଡ଼ିଆ କୋର ଆଉ ନାଡ଼ିକୁ ଦେଇଦେବା। ଆପଣମାନେ ଭାବୁଥିବେ ଡାଲମାଟା ଆମର ପତଳା ହେଇଛି, କିନ୍ତୁ ଆମର ଯେଉଁ ନାଡ଼ି ପକାଇଲେ 10-15 ମିନିଟ୍ ପରେ ଆମର ନାଡ଼ିଟା ପାଣି ଟାଣିବ, ଡାଲମାଟା ଆମର ପୁରା ବହଳା ହେଇଯିବ।
ଆପଣମାନଙ୍କୁ ଡାଲମାର ରେସିପି ଯଦି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।